ଦେଶର ଚାରି ରାଜ୍ୟକୁ କେନ୍ଦ୍ରର କଡ଼ା ଚେତାବନୀ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କଠୋର ତ୍ୱରିତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ। ମହାରାଷ୍ଟ୍ର, କେରଳ, ଛତିଶଗଡ଼ ଓ ପଶ୍ଚିମବଙ୍ଗ ସରକାରଙ୍କୁ ଚିଠି ଲେଖିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ଆଗକୁ ଆସୁଛି ଟିକା, ହେଲେ ଟିକା ନେବାକୁ ଦ୍ୱନ୍ଦ୍ୱରେ ନେତା ମନ୍ତ୍ରୀ। କଂଗ୍ରେସ ବିଧାୟକ କହିଲେ ପ୍ରଥମେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ନିଅନ୍ତୁ ଟିକା। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଲେ ଟିକା ଆସିଲେ ଚିନ୍ତା କରିବୁ। ସମାନ ଉତ୍ତର ରଖିଲେ ଗଣଶିକ୍ଷା ମନ୍ତ୍ରୀ। ଆସନ୍ତାକାଲିଠାରୁ ଖୋଲିବ ସ୍କୁଲ। କୋଭିଡ କଟକଣା ଭିତରେ ଦଶମ ଦ୍ୱାଦଶ ଶ୍ରେଣୀ ପାଇଁ ଆରମ୍ଭ ହେବ ପାଠପଢ଼ା। ସ୍କୁଲ ପ୍ରବେଶ ପଥରେ ହେବ ଥର୍ମାଲ ସ୍କ୍ରିନିଂ। ଗୋଟିଏ ଶ୍ରେଣୀରେ ବସିବେ 20ରୁ 25 ଛାତ୍ରଛାତ୍ରୀ। ଚିନ୍ତାମୁକ୍ତ ହୋଇ ପାଠ ପଢ଼ିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଲେ ଗଣଶିକ୍ଷା ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହତ୍ୟା ଧମକ। ନବୀନ ନିବାସକୁ ବେନାମୀ ଚିଠି ପହଞ୍ଚିବା ପରେ ପୋଲିସ ପ୍ରଶାସନ ହେଲା ତତ୍ପର। ହତ୍ୟା କରିବା ପାଇଁ AK-47 ଅଣାଯାଇଥିବା ଚିଠିରେ ଉଲ୍ଲେଖ। ସୁରକ୍ଷା ବ୍ୟବସ୍ଥା ବଢ଼ାଇବା ପାଇଁ ନିର୍ଦ୍ଦେଶ। ରକ୍ତାକ୍ତ ସଂଘର୍ଷ ଭିତରେ ଟ୍ରମ୍ପ ଶାସନର ଅବସାନ। ଆମେରିକାର ସଂସଦ କ୍ୟାପିଟାଲ ହିଲ୍କୁ କବ୍ଜା କରିବାକୁ ଟ୍ରମ୍ପ ସମର୍ଥକଙ୍କ ଉଦ୍ୟମ, 4 ଜଣଙ୍କ ମୃତ୍ୟୁ। ଆମେରିକା ଗଣତନ୍ତ୍ରରେ ଅପଖ୍ୟାତିର କଳା ଦିନ। ଶେଷରେ ହାର ମାନିଲେ ଟ୍ରମ୍ପ, କହିଲେ ଜାନୁଆରୀ 20ରେ ହସ୍ତାନ୍ତର ହେବ କ୍ଷମତା। ମାହାଙ୍ଗା ଡବଲ ମର୍ଡର ନେଇ ବିଜେଡି ବିଜେପି ମୁହାଁମୁହିଁ। ଓଡ଼ିଶା ବିଜେପି ପ୍ରଭାରୀଙ୍କ ଅଭିଯୋଗ, ପିଏମ୍ ଆବାସ ଦୁର୍ନୀତି କଥା ଉଠାଇବାରୁ କୁଳମଣିଙ୍କୁ କରାଗଲା ହତ୍ୟା। କହିଲେ ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ? ସସ୍ମିତ ପାତ୍ର ରଖିଲେ ଜବାବ, ହିଂସା ବିରୋଧରେ ଜିରୋ ଟଲରାନ୍ସ ବିଜେଡିର ନୀତି। ଟଙ୍କା ଦିଅ ଚାକିରି ନିଅ, ଏଏନ୍ଏମ୍ ନାଁରେ ଠକେଇ ଅଭିଯୋଗ। ଭୁବନେଶ୍ୱର ଧାରଣାରେ ବସିଥିବା କର୍ମଚାରୀଙ୍କୁ ପ୍ରଲୋଭିତ କରି ଟଙ୍କା ମଗାଯାଉଥିବା ଅଡିଓ କ୍ଲିପ୍ ଭାଇରାଲ। ନିଜ ଆଡୁ ମାମଲା ରୁଜୁ କଲା ପୋଲିସ, 3 ଗିରଫ। ଏବଂ ସାଇବର ଅପରାଧ ରୋକିବା ପାଇଁ ହେଲ୍ପ ଡେସ୍କ ଖୋଲିଲା କମିଶନରେଟ୍ ପୋଲିସ। ଜାରି କଲା ସହାୟତା ନମ୍ବର। ପୋଲିସ କମିଶନର କହିଲେ ଠକେଇର 1 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ, ତୁରନ୍ତ ହେଲ୍ପଲାଇନ୍ ନମ୍ବରରେ କଲ୍ କରିବାକୁ ଦେଲେ ପରାମର୍ଶ। ଚାରି ରାଜ୍ୟକୁ କେନ୍ଦ୍ରର କଡ଼ା ଚିଠି। ଦେଶରେ କୋଭିଡ ଟିକାକରଣ ଆରମ୍ଭ ପାଇଁ ପ୍ରସ୍ତୁତି ଚଳାଇଥିବା ବେଳେ ଚାରିଟି ରାଜ୍ୟରେ ଅଚାନକ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାକୁ ନେଇ ଚାରିଟି ରାଜ୍ୟକୁ ଚିଠି ଲେଖି ସତର୍କ ରହିବା ସହିତ ତ୍ୱରିତ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ସେ ରାଜ୍ୟଗୁଡ଼ିକ ହେଉଛି ମହାରାଷ୍ଟ୍ର, କେରଳ, ଛତିଶଗଡ଼, ପଶ୍ଚିମବଙ୍ଗ। ଦେଶର ମୋଟ କୋଭିଡ ସଂକ୍ରମିତଙ୍କ ସଂଖ୍ୟାର 59% ଆକ୍ରାନ୍ତ ଏହି ଚାରି ରାଜ୍ୟର ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ଏଥିସହିତ 2020ରୁ କୋଭିଡ ମୁକାବିଲା ପାଇଁ ଆରମ୍ଭ ହୋଇଥିବା ଟେଷ୍ଟ, ଟ୍ରାକ୍ ଆଉ ଟ୍ରିଟ୍ ରଣନୀତିକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମାସ୍କ ପିନ୍ଧିବା ଆଉ ସାମାଜିକ ଦୂରତା ରକ୍ଷା ଭଳି କୋଭିଡ ମୁକାବିଲା ଗାଇଡଲାଇନ୍ ପାଳନ ପାଇଁ ଲୋକଙ୍କୁ ଅପିଲ କରିବାକୁ ଚାରି ରାଜ୍ୟର ସରକାରଙ୍କୁ ପରାମର୍ଶ ଦିଆଯାଇଛି। ଦେଶ ଟିକାକରଣ ପାଇଁ ପ୍ରସ୍ତୁତ ହେଉଥିବାରୁ କୋଭିଡ ମୁକାବିଲାରେ ଆଦୌ ହେଳା ନ ହେବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି।
महाराष्ट्र में, केरल में और छत्तीसगढ़ में केसेस के नंबर में एक अचानक स्पाइक आया है और ये एक प्रकार से हम सबको इस बात की वार्निंग भी देता है कि हम भले ही वैक्सीन के काम में जुट जाएं, लेकिन जो हमारी पहले दिन से 2020 में स्ट्रैटेजी रही है कि किसी भी कीमत पर हमें लैक्सिटी नहीं आने देनी है, जो हमारा टेस्टिंग से लेकर और ट्रैकिंग तक और ट्रैकिंग से लेकर आइसोलेशन और ट्रीटमेंट, उस काम में जितनी हमने मुस्तैदी से उस काम को किया है उसको हम कहीं पर भी पीछे ना छोड़ें, कमी ना उसमें छोड़ें।
ଦେଶରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଟିକାକରଣ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି। ଦେଶର ସବୁ ଜିଲ୍ଲାରେ ଆସନ୍ତାକାଲି ପୁଣି ଥରେ ଡ୍ରାଏ ରନ୍ ହେବ। ଟିକାକୁ ନେଇ ଗୁଜବ ଉପରେ ବିଶ୍ୱାସ ନ କରିବାକୁ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ଆସନ୍ତାକାଲି ରାଜ୍ୟର ପ୍ରତି ଜିଲ୍ଲାର 3ଟି ସ୍ଥାନରେ ହେବାକୁ ଯାଉଛି ଡ୍ରାଏ ରନ୍। ଯେଉଁ ସ୍ଥାନରେ ଟିକାକରଣ ହେବ, ଯଦି ସେହି ସମୟରେ କିଛି ବ୍ୟକ୍ତିଙ୍କର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦିଏ, କେମିତି ପ୍ରସ୍ତୁତ ରହିବେ ସେ ନେଇ ଆଲୋଚନା କରାଯାଇଛି। ସେଥିପାଇଁ ଟିକାକରଣ କେନ୍ଦ୍ରରେ ସ୍ୱତନ୍ତ୍ର ଭାବରେ AEFI kit ରଖାଯିବ। ଟିକାକରଣ ପରେ ସମସ୍ୟା ଦେଖାଦେଲେ ତାର ମୁକାବିଲା ପାଇଁ ଏହି କିଟ୍ରେ ଇଞ୍ଜେକ୍ସନ ଆଉ ମେଡିସିନ କିଟ୍ ରହିବ। ଏଥିପାଇଁ ସ୍ୱତନ୍ତ୍ର ଭାବରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଟ୍ରେନିଂ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ସବୁ ଜିଲ୍ଲାରେ ଡ୍ରାଏ ରନ୍ ହୋଇଛି। ଆସନ୍ତାକାଲି ପ୍ରତି ଜିଲ୍ଲାର 3ଟି କେନ୍ଦ୍ରରେ ଡ୍ରାଏ ରନ୍ କରାଯିବ। ଗୋଟିଏ PHC ଓ CHC ଏବଂ ମେଡିକାଲ କଲେଜରେ ଟିକାକରଣର ପୂର୍ବାଭ୍ୟାସ କରାଯିବ।
ଆଜି Ministry of Health and Family Welfare, Government of India ଗୋଟେ ଆଲୋଚନା ନେଲା ଆମମାନଙ୍କ ସାଙ୍ଗରେ, ଷ୍ଟେଟ୍ ସାଙ୍ଗରେ, ଯେ ଆମର ଯେଉଁ ବର୍ତ୍ତମାନ ଟୀକାକରଣ କାର୍ଯ୍ୟକ୍ରମ କରାଯିବ, ସେଇଟା କରିବା ସମୟରେ ଯଦି କିଛି ପାର୍ଶ୍ୱ ପ୍ରତିକ୍ରିୟା ହୁଏ, ତାକୁ ଆମେ କେମିତି ତାକୁ ପରିଚାଳନା କରିବା। ତାକୁ ଆମେ କହୁଛୁ AEFI management, adverse events following immunization, ତାର ମ୍ୟାନେଜମେଣ୍ଟ। ସେଥିପାଇଁ ପ୍ରତି ସେସନ୍ ସାଇଟ୍ରେ ଆମର କ'ଣ କ'ଣ ରହିବ, ଏନାଫିଲେକ୍ସିସ୍ କିଟ୍ କେମିତି ରହିବ, AEFI kit କେମିତି ରହିବ, ତାକୁ କେମିତି ଆମେ ଆଡ୍ରେସ୍ କରିବା ସେ ବିଷୟରେ ସେ ଆଲୋଚନା କଲେ। ତା ପାଇଁ ପୁରା ପ୍ରସ୍ତୁତ ରହିବା ପାଇଁ ସେ ଆମକୁ ନିର୍ଦ୍ଦେଶ ଦେଇଥିଲେ।
ଆଉ ଦିନ କେଇଟା ପରେ ଓଡ଼ିଶାକୁ ଟିକା ଆସିବ। ଟିକାକରଣ ପାଇଁ ସବୁକିଛି ପ୍ରସ୍ତୁତ ବି ସରିଛି। ଆଉ ଯେତେବେଳେ ପ୍ରଶ୍ନ କରାଯାଉଛି ଆପଣ ଟିକା ନେବେ ନା ନାହିଁ, ନେତାଙ୍କ ବୟାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କରୋନା ଟିକାକୁ ନେଇ ସାରା ବିଶ୍ୱ ସନ୍ଦେହ କରୁଛି ବୋଲି କହିବା ସହିତ ପ୍ରଥମେ ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ଟିକା ନିଅନ୍ତୁ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସମାନ ଢଙ୍ଗରେ ଟିକାକୁ ନେଇ କହିଛନ୍ତି, ଟିକା ଆସିଲେ ଚିନ୍ତା କରିବୁ। ଦେଖନ୍ତୁ ଏହି ରିପୋର୍ଟ।
ଭାରତବର୍ଷରେ କରୋନା ଟୀକା ଦିଆଯିବ, ମୁଁ ଅଭିନନ୍ଦନ ଜଣାଉଛି। ପ୍ରଥମେ ଆଗ କରନ୍ତୁ ନରେନ୍ଦ୍ର ମୋଦି ନିଅନ୍ତୁ, ଦ୍ୱିତୀୟରେ ଆମ ନବୀନ ପଟ୍ଟନାୟକ ନିଅନ୍ତୁ, ତୃତୀୟରେ ମୋତେ ଦିଅନ୍ତୁ, ତାପରେ ଯାଇ ହେଲ୍ଥ କର୍ମଚାରୀ, ପୁଲିସ କର୍ମଚାରୀ, ମ୍ୟୁନିସିପାଲିଟି କର୍ମଚାରୀ, ଜନସାଧାରଣଙ୍କୁ ଦେବାର ବ୍ୟବସ୍ଥା କରନ୍ତୁ।
କଂଗ୍ରେସ ବିଧାୟକଙ୍କ ଏ ବୟାନରୁ ଯେଉଁ କଥାଟି ସ୍ପଷ୍ଟ ବାରି ହେଉଛି ତାହା ହେଉଛି ଟିକାକୁ ନେଇ ସନ୍ଦେହ। ଟିକାକୁ ନେଇ ସାରା ଦେଶରେ ଉତ୍ସାହ ଥିବାବେଳେ ଟିକାକରଣକୁ ନେଇ ସୁର ରାଉତରାୟଙ୍କ ସନ୍ଦେହ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। କଂଗ୍ରେସ ବିଧାୟକ କହୁଛନ୍ତି, ପ୍ରଥମେ ପ୍ରଧାନମନ୍ତ୍ରୀ, ଦ୍ୱିତୀୟରେ ମୁଖ୍ୟମନ୍ତ୍ରୀ, ତୃତୀୟରେ ତାଙ୍କୁ ଟିକା ଦେବା ପରେ ସ୍ୱାସ୍ଥ୍ୟକର୍ମୀ ଏବଂ ସର୍ବସାଧାରଣଙ୍କୁ ଦିଆଯାଉ।
ଭାରତବର୍ଷରେ କରୋନା ଟୀକା ଦିଆଯିବ, ମୁଁ ଅଭିନନ୍ଦନ ଜଣାଉଛି। ପ୍ରଥମେ ଆଗ କରନ୍ତୁ ନରେନ୍ଦ୍ର ମୋଦି ନିଅନ୍ତୁ, ଦ୍ୱିତୀୟରେ ଆମ ନବୀନ ପଟ୍ଟନାୟକ ନିଅନ୍ତୁ, ତୃତୀୟରେ ମୋତେ ଦିଅନ୍ତୁ, ତାପରେ ଯାଇ ହେଲ୍ଥ କର୍ମଚାରୀ, ପୁଲିସ କର୍ମଚାରୀ, ମ୍ୟୁନିସିପାଲିଟି କର୍ମଚାରୀ, ଜନସାଧାରଣଙ୍କୁ ଦେବାର ବ୍ୟବସ୍ଥା କରନ୍ତୁ। ତାହେଲେ ମୁଁ ଅଭିନନ୍ଦନ ଜଣାଇବି। କାରଣ ଟୀକା ଉପରେ ଏପର୍ଯ୍ୟନ୍ତ ସିଓର ନା ଚାଇନା କହୁଛି, ନା ଆମେରିକା କହୁଛି, ନା ଇଂଲଣ୍ଡ କହୁଛି, ନା ଫ୍ରାନ୍ସ କହୁଛି, ନା ବେଲଜିୟମ କହୁଛି।
କେବଳ ଯେ ସୁର ରାଉତରାୟ ଟିକାକୁ ନେଇ ଭିନ୍ନ ମତ ରଖୁଛନ୍ତି ତା ନୁହେଁ, ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ମଧ୍ୟ ନିଜେ ଟିକା ନେବା କଥାକୁ ଏଡ଼ାଇ ଯାଇଛନ୍ତି। ଆପଣ ଟିକା ଆସିଲେ ନେବେ କି ବୋଲି ପ୍ରଶ୍ନ କରାଯିବାରୁ ମନ୍ତ୍ରୀ ଉତ୍ତରରେ କହିଛନ୍ତି, କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶାବଳୀ ଆସିନି, ଆସିଲେ ଚିନ୍ତା କରିବୁ। ସମାନ ଢଙ୍ଗରେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଟିକା ଆସୁ ତାପରେ ଦେଖିବା।
କେନ୍ଦ୍ର ସରକାର ଗାଇଡ଼ଲାଇନ୍ ଅନୁସାରେ ଆଜି ପର୍ଯ୍ୟନ୍ତ ଆମକୁ କୌଣସି ଇନଫର୍ମେସନ୍ ଆସିନାହିଁ ଯେ ମୁଁ ଟୀକା ନେବି ନା ନାହିଁ, ନା ଦିଆଯିବ ନା ନାହିଁ। ଯେତେବେଳେ କେନ୍ଦ୍ର ସରକାର ଗାଇଡ଼ଲାଇନ୍ ଆସିବ, ଯଦି ଗାଇଡ଼ଲାଇନ୍ ଆସିବ, ଦେଖନ୍ତୁ ଫାଷ୍ଟ ହେଉଛି ଆମର ଲୋକ ଯୋଦ୍ଧା, କରୋନା ଯୋଦ୍ଧା। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିଷ୍ପତ୍ତି ନେଲେ ଏବଂ ନିର୍ଦ୍ଦେଶ ଦେଲେ ଫାଷ୍ଟ ଆମେ ଦେବୁ, ଟୀକାକରଣ କରିବୁ କରୋନା ଯୋଦ୍ଧାମାନଙ୍କୁ। ତାପରେ ଯଦି କେନ୍ଦ୍ର ସରକାର ଗାଇଡ଼ଲାଇନ୍ ଆସେ, ନିଶ୍ଚିତ ଭାବରେ ଗାଇଡ଼ଲାଇନ୍ ଅନୁସାରେ ଆମେ କାର୍ଯ୍ୟ କରିବୁ।
ଆସୁ, ଟୀକା ଆସି ପହଞ୍ଚିଲା ପରେ ଚିନ୍ତା କରିବା। କିଛି ମାନେ ସେ ସମ୍ପର୍କରେ ଏପର୍ଯ୍ୟନ୍ତ କିଛି ଚିନ୍ତା କରାଯାଇ ନାହିଁ। ଟୀକା ଆସି ପହଞ୍ଚିଲା ପରେ ସେ ସମ୍ପର୍କରେ ଚିନ୍ତା କରିବା। ସିଏ ତ କହିବା ପାଇଁ କ'ଣ କହୁଛନ୍ତି ତାଙ୍କ କଥା ଛାଡ଼ନ୍ତୁ, ଆପଣ ମୋ କଥା ବ୍ୟକ୍ତିଗତ ଭାବରେ ଯେତେବେଳେ ପଚାରିଲେ ନିଶ୍ଚିନ୍ତ ଭାବରେ ଟୀକା ପହଞ୍ଚିଲା ପରେ ସେ ସମ୍ପର୍କରେ ଚିନ୍ତା କରିବା।
ଏସବୁ ଭିତରେ ଆଶ୍ୱସ୍ତିକର ବୟାନଟିଏ ଦେଇଛନ୍ତି ପରିବହନ ମନ୍ତ୍ରୀ। ଟିକାକୁ ନେଇ ଭୟଭୀତ ହେବାର କ'ଣ ଅଛି, ସମସ୍ତେ ନେବେ, ଆମେ ବି ନେବୁ, କାରଣ ବିଭିନ୍ନ ପର୍ଯ୍ୟାୟରେ ପରୀକ୍ଷଣ ହୋଇଆସୁଛି, ଅସୁବିଧା କ'ଣ?
ଯେଉଁମାନଙ୍କୁ ଆଗ ଦେବା ପାଇଁ ନିଷ୍ପତ୍ତି ଯେଉଁ ଅନୁସାରେ ହେବ ସେ ଅନୁସାରେ ସମସ୍ତେ ନେବେ।
ଆପଣ ଯଦି ହେଲା ଟୀକା ଆପଣ ନେବେ, କିଛି ଭୟଭୀତ ହେବାର ନାହିଁ।
ନିଶ୍ଚିତ, କ'ଣ ପାଇଁ ଭୟଭୀତ ହେବ? ଟୀକା ତା ବିଭିନ୍ନ ପରୀକ୍ଷା କରିକିରି ତ ଟୀକା ଦେଉଛନ୍ତି ନା, ତେଣୁ ଏଥିରେ ଭୟଭୀତ ହେବାର କ'ଣ ଅଛି? ଟୀକା ଆସିଲେ ଟୀକା ନିଶ୍ଚିତ ଭାବରେ ଯାହାକୁ ପ୍ରଥମ ଫେଜ୍ରେ ଦେବା ପାଇଁ ନିର୍ଦ୍ଦେଶ ହେବ ସେ ସମସ୍ତେ ନେବେ, ଆମେ ବି ନେବୁ ଯଦି ନିର୍ଦ୍ଦେଶ ହେବ।
ବଡ଼ କଥା ହେଉଛି ଟିକାକୁ ନେଇ ସନ୍ଦେହ ଓ ରାଜନୈତିକ ବୟାନବାଜି ସେବେଠୁ ଆରମ୍ଭ ହୋଇଗଲାଣି ଯେବେଠୁ ଭାରତରେ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିଛି। କଂଗ୍ରେସ ନେତା ଶଶି ଥରୁର ଏହା ପୂର୍ବରୁ କହିଥିଲେ, କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ କରିନଥିବା ବେଳେ ଟିକାକୁ ଅନୁମତି ଦେବା ବିପଦପୂର୍ଣ୍ଣ ହୋଇପାରେ। ସମାନ ଢଙ୍ଗରେ ସନ୍ଦେହ କରିବା ସହ କଂଗ୍ରେସ ନେତା ମିଲିନ୍ଦ ଦୋରା କହିଛନ୍ତି, ସାଧାରଣ ଜନତାଙ୍କ ଭିତରେ ବିଶ୍ୱାସ ସୃଷ୍ଟି କରିବା ପାଇଁ ପ୍ରଧାନମନ୍ତ୍ରୀ ସାମ୍ନାକୁ ଆସିବା ଆବଶ୍ୟକ। ଜୟରାମ ରମେଶ କହିଛନ୍ତି, କୋଭାକ୍ସିନ୍ ଟିକା କ୍ଷେତ୍ରରେ ଅନ୍ତର୍ଜାତୀୟ ପ୍ରୋଟୋକଲର ଉଲ୍ଲଂଘନ ହୋଇଛି। ଆଉ ଏସବୁ ଭିତରେ ସୀମା ଟପି ଯାଇଥିଲା ଯେତେବେଳେ ଅଖିଳେଶ ଯାଦବଙ୍କ ବୟାନ ଆସିଥିଲା।
वो भी बीजेपी लगाएगी, उसका भरोसा करूंगा मैं? अरे जाओ भाई, अरे अपनी सरकार आएगी, सबको फ्री वैक्सीन लगेगी।
अखिलेश यादव जी की ये टिप्पणी दुर्भाग्यपूर्ण है। किसी भी नेता का इस तरह की स्टेटमेंट ये दिखाता है कि वो राजनीति से ऊपर उठकर नहीं सोच रहे।
ଟିକାକୁ ନେଇ ଯେତେବେଳେ ସ୍ୱାସ୍ଥ୍ୟକର୍ମୀଙ୍କଠାରୁ ଆରମ୍ଭ କରି ସାଧାରଣ ଜନତା ଆଶାବାଦୀ ଅଛନ୍ତି, ଠିକ୍ ସେତିକିବେଳେ ନେତାଙ୍କ ବୟାନବାଜି ଏକ ବଡ଼ ଆହ୍ୱାନକୁ ଦିଗହରା କରିବାର ଆଶଙ୍କା ସୃଷ୍ଟି କରିଛି। ବ୍ୟୁରୋ ଇନପୁଟ ସହ ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ର ଏବଂ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସନ୍ତାକାଲିଠୁ କୋଭିଡ ଗାଇଡଲାଇନକୁ ପାଳନ କରି ଖୋଲିବାକୁ ଯାଉଛି ସ୍କୁଲ କଲେଜ। ଏଥିପାଇଁ ବିଦ୍ୟାଳୟ ଆଉ କଲେଜଗୁଡ଼ିକରେ ଜୋରସୋରରେ ସାନିଟାଇଜ କରାଯାଇଛି। ଏହି ଅବସରରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ରାଜଧାନୀର ଏକ ସ୍କୁଲକୁ ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି। 100 ଦିନ ଭିତରେ ଦଶମ ଓ ଦ୍ୱାଦଶ ଶ୍ରେଣୀର ପିଲାଙ୍କୁ ସିଲାବସ୍ ଅନୁଯାୟୀ ପଢ଼ାଇବାକୁ ଟାର୍ଗେଟ ରଖିଛନ୍ତି। ଏବେ ଶିକ୍ଷକ ଆଉ ଅଧ୍ୟାପକଙ୍କ ଉପରେ ରହିଛି ନଜର।
ଶ୍ରେଣୀଗୃହକୁ ସଫାସୁତୁରା କରାଯାଉଛି। ଛାତ୍ରଛାତ୍ରୀ ବସିବାକୁ ଥିବା ବେଞ୍ଚ ଡେସ୍କରେ ସାନିଟାଇଜ୍ କରାଯାଉଛି। ପିଲା ଅଧିକ ଚଳପ୍ରଚଳ ହେଉଥିବା ସ୍ଥାନଗୁଡ଼ିକୁ ସାନିଟାଇଜ୍ କରିବା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ସରକାରଙ୍କ ଅନୁମତି ପରେ ଦୀର୍ଘ 8 ମାସ ପରେ ଖୋଲିବାକୁ ଯାଉଛି ବିଦ୍ୟାଳୟ ଓ କଲେଜ। ଏହି ଅବସରରେ ଭୁବନେଶ୍ୱର ସ୍ଥିତ ୟୁନିଟ୍ 9 ଗର୍ଲସ ହାଇସ୍କୁଲ ପରିଦର୍ଶନ କରି ସମସ୍ତ ବ୍ୟବସ୍ଥାର ତଦାରଖ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ଯାହା SOP ଅଛି, ଯାହା ଗାଇଡ଼ଲାଇନ୍ ଅଛି ସରକାରଙ୍କର, ସେଇ ଗାଇଡ଼ଲାଇନ୍ ଅନୁସାରେ SOP ଅନୁସାରେ ନିଶ୍ଚିନ୍ତ ଭାବରେ କାର୍ଯ୍ୟକ୍ରମ ହେବ ଏବଂ ପିଲାମାନଙ୍କର ସ୍ୱାସ୍ଥ୍ୟକୁ ଯେଉଁପରି ଭାବରେ ଗୁରୁତ୍ୱ ଦିଆହେବା କଥା ନିଶ୍ଚିନ୍ତ ଦିଆହେବ।
ଆମର ଗଭର୍ଣ୍ଣମେଣ୍ଟରୁ ଯେଉଁ SOP ଜାରି ହେଇଛି, ଆମେ ତାର ସବୁ ପଏଣ୍ଟସକୁ ଫଲୋ କରୁଛୁ। ଆମର ସବୁ କ୍ଲାସ୍ ରୁମ୍ ସାନିଟାଇଜ୍ ସରିଛି, ବାଥରୁମ୍ ଆଉ ଟଏଲେଟ୍ସ କ୍ଲିନ୍ ହେଇସାରିଛି, ବାଥରୁମ୍ରେ ହ୍ୟାଣ୍ଡ ୱାଶ୍ ରଖିଛୁ, ପ୍ଲସ୍ କ୍ଲାସ୍ ରୁମ୍ରେ ପିଲାଙ୍କର ହ୍ୟାଣ୍ଡ ସାନିଟାଇଜର୍ ରଖିବୁ, କିଛି ମାସ୍କ ବି ରଖିବୁ। ଆଉ ପିଲା ଏଣ୍ଟ୍ରି ବେଳକୁ ଆମେ ଥର୍ମାଲ୍ ସ୍କାନିଂ କରିବୁ। ପ୍ଲସ୍ ଗୋଟେ ସ୍କୁଲରେ ଆମେ ଗୋଟେ ରୁମ୍ ରଖିଛୁ, ଆଇସୋଲେସନ୍ ରୁମ୍ ବି କରିଛୁ।
କୋଭିଡ ଗାଇଡଲାଇନ୍ ପାଳନ କରି ବିଦ୍ୟାଳୟରେ ପାଠପଢ଼ା ହେବ। ଗୋଟିଏ ଶ୍ରେଣୀରେ 20ରୁ 25 ଜଣ ଛାତ୍ରଛାତ୍ରୀ ବସିବେ। ଶ୍ରେଣୀ ଗୃହରେ ପିଲାଙ୍କ ମଧ୍ୟରେ ସାମାଜିକ ଦୂରତା ରକ୍ଷା କରାଯିବ। ସ୍କୁଲ ପ୍ରବେଶ ପଥରେ ହ୍ୟାଣ୍ଡୱାଶ ରହିବ। ପ୍ରବେଶ ପୂର୍ବରୁ ଛାତ୍ରଛାତ୍ରୀଙ୍କ ଥର୍ମାଲ ସ୍କ୍ରିନିଂ କରାଯିବ। ଶ୍ରେଣୀଗୃହକୁ ପ୍ରତିଦିନ ସାନିଟାଇଜ୍ କରାଯିବ। ସ୍କୁଲ କାନ୍ଥରେ କୋଭିଡ ଗାଇଡଲାଇନ୍ ପୋଷ୍ଟର ଲଗାଯାଇଛି। ସେପଟେ କଲେଜରେ ମଧ୍ୟ ପିଲାଙ୍କ ଭିତରେ ଗ୍ରୁପ୍ ଓ ସେକ୍ସନ କରାଯାଇଛି। ସକାଳ 8ଟା 15ରୁ ଅପରାହ୍ନ 4ଟା ଯାଏ କଲେଜ ଖୋଲା ରହିବ। ଯୁକ୍ତ 2 ଶେଷ ବର୍ଷ ଛାତ୍ରଛାତ୍ରୀଙ୍କୁ 100 ଦିନ ଭିତରେ ସିଲାବସ୍ ସାରିବାକୁ ଅଧ୍ୟାପକଙ୍କ ଆଗରେ ଟାର୍ଗେଟ ରହିଛି।
ଆମର କୋଭିଡ଼-19 ଗାଇଡ଼ଲାଇନ୍ସକୁ ଆମେ ପାଳନ କରିକି ଆମେ ସେଇ ଅନୁସାରେ ସେ ପିଲାମାନଙ୍କୁ ସିଫ୍ଟ ଅନୁସାରେ ସେମାନଙ୍କର କ୍ଲାସ୍ ଆରେଞ୍ଜମେଣ୍ଟ କରିଛୁ। ଆଉ ଯେଉଁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଅଛି, ଆମେ ସେଇ ଅନୁସାରେ ପ୍ରପର୍ ସାନିଟାଇଜ୍ କରୁଛୁ, ପରିଷ୍କାର କରୁଛୁ, ପ୍ରପର୍ ସାନିଟାଇଜ୍ କରୁଛୁ। ପିଲାଙ୍କୁ ନୋଟିସ୍ ଦେଇଛୁ, ସବୁ ପିଲାମାନେ ମାସ୍କ ଏବଂ ସାନିଟାଇଜର ଧରିକି ଆସିବେ। Without mask they will not be allowed to enter into the class rooms.
ଜାନୁଆରୀ 8 ତାରିଖରୁ ରାଜ୍ୟର ସମସ୍ତ ଘରୋଇ ଓ ସରକାରୀ ଶିକ୍ଷାନୁଷ୍ଠାନଗୁଡ଼ିକ କୋଭିଡ ଗାଇଡଲାଇନ୍ ପାଳନ କରି ଖୋଲିବାକୁ ଯାଉଛନ୍ତି। କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ପାଠପଢ଼ା ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରାଯାଇଛି। ଏନେଇ ନବୀନ ନିବାସ ଠିକଣାରେ ଏକ ବେନାମୀ ଚିଠି ଆସିବା ପରେ ତତ୍ପର ହୋଇଉଠିଛି ଗୃହ ବିଭାଗ। ଏହି ଚିଠିରେ ମୁଖ୍ୟମନ୍ତ୍ରୀଙ୍କୁ ହତ୍ୟା ଷଡ଼ଯନ୍ତ୍ର କରାଯାଉଥିବା ଉଲ୍ଲେଖ ରହିଛି। ଚିଠିରେ ଲେଖାଯାଇଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ହତ୍ୟା କରିବା ପାଇଁ କିଛି ସୁପାରୀ କିଲରକୁ ସୁପାରୀ ଦିଆଯାଇଛି। ଏଥିରେ ଆହୁରି ମଧ୍ୟ ଲେଖାଯାଇଛି, ସୁପାରୀ କିଲରଙ୍କ ପାଖରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହିତ AK-47 ବନ୍ଧୁକ ରହିଛି। ସେମାନେ ବିଭିନ୍ନ ରାଜ୍ୟର ଗାଡ଼ି ବ୍ୟବହାର କରୁଛନ୍ତି। ଗାଡ଼ି ନମ୍ବର ଗୁଡ଼ିକ ମଧ୍ୟ ଚିଠିରେ ଉଲ୍ଲେଖ କରାଯାଇଛି। ନବୀନ ନିବାସକୁ ଏହି ଧମକପୂର୍ଣ୍ଣ ଚିଠି ଆସିବା ପରେ ଗୃହ ବିଭାଗ ପକ୍ଷରୁ ସତର୍କ ରହିବାକୁ ଆଲର୍ଟ କରାଯାଇଛି। ଏହାକୁ ନେଇ ପୁରା ପ୍ରଶାସନ ତତ୍ପର ହୋଇଉଠିଛି। ପୋଲିସ ଡିଜି, ଆଇଜି, ଗୁଇନ୍ଦା ବିଭାଗ ନିର୍ଦ୍ଦେଶକ ଆଉ କମିଶନରେଟ୍ ପୋଲିସକୁ ଏନେଇ ଅବଗତ କରିଛନ୍ତି ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ସନ୍ତୋଷ ବାଲା। ଏ ବେନାମୀ ଚିଠି ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କୁହାଯାଇଛି। ନବୀନ ନିବାସ ଲୋକସେବା ଭବନରେ ସୁରକ୍ଷାକୁ କଡ଼ାକଡ଼ି କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଳେ କଡ଼ା ସୁରକ୍ଷା ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛି ଗୃହ ବିଭାଗ। ମାହାଙ୍ଗାର ନୃତାଙ୍କ ଗାଁକୁ ଯାଇ ମୃତ କୁଳମଣି ବରାଳଙ୍କ ପରିବାରବର୍ଗଙ୍କୁ ଭେଟିଛନ୍ତି ବିଜେପି ପ୍ରଭାରୀ ପୁରନ୍ଦେଶ୍ୱରୀ। ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଏଫଆଇଆର୍ରେ ମନ୍ତ୍ରୀଙ୍କ ନାଁ ଥିଲେ ବି କାହିଁକି ଗିରଫ କରାଯାଇନି ବୋଲି ପ୍ରଶ୍ନ କରିଛନ୍ତି ପୁରନ୍ଦେଶ୍ୱରୀ। ଏଥିସହିତ ରାଜ୍ୟରେ ମହିଳା ଅତ୍ୟାଚାର ଓ ଶିଶୁ ନିର୍ଯାତନା ବଢ଼ିଛି ବୋଲି ସେ କହିଛନ୍ତି। ବିଜେପି ପ୍ରଭାରୀଙ୍କୁ ଜବାବ ଦେଇଛି ବିଜେଡି।
अब हमारा कुलमणि बाबूजी और दिव्य सिंह बराल जी, ये दोनों जब आवाज उठा के यहाँ प्रधानमंत्री आवास योजना के अंदर जो भ्रष्टाचार हो रही है, वो जब उभर कर वो आगे लेके आना चाहते थे तो उनको भी बेदर्दी से, बेरहमी से उनकी हत्या की गई थी। हम पूछना चाहते हैं यहाँ के सरकार को कि जब दिव्य सिंह बराल जी अपने बयान में लोगों का नाम लिया और यहाँ के जो मंत्री हैं प्रताप जना जी, उनका भी नाम लिए, तो उनको क्यों अरेस्ट नहीं कर रहे?
ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତ୍ରୀ ଶ୍ରୀମତୀ ପୁରନ୍ଦେଶ୍ୱରୀ ଜୀ ଆଜି ଯେଉଁ ପ୍ରେସମିଟ୍ରେ କହିଛନ୍ତି, ଏଇଥିରୁ ଅବଗତ ହେଉଛି ଯେ ବୋଧହୁଏ ସେ ଅବଗତ ନୁହନ୍ତି ଯେ ଗତ ସମୟରେ 48 ଘଣ୍ଟା ମଧ୍ୟରେ ମାହାଙ୍ଗା କେସ୍ରେ ସମସ୍ତ ଅଭିଯୁକ୍ତଙ୍କୁ ଆରେଷ୍ଟ କରାଯାଇଛି ଏବଂ ଯିଏ ମୁଖ୍ୟ ଅଭିଯୁକ୍ତ, ଯିଏକି ସେ ଅସ୍ତ୍ରରେ ଆଟାକ୍ କରିଥିଲା, ତାକୁ ମଧ୍ୟ ଆରେଷ୍ଟ କରାଯାଇଛି।
जब हम गए थे दिव्य सिंह बराल के घर, तो उनके बेटे ने खुद कहा कि अब तक भारतीय जनता पार्टी के कार्यकर्ताओं के हत्या शाम को हो रही है और अगर ऐसा ही छोड़ देंगे तो दिन दिहाड़े उनका हत्या हो जाएगा। ये प्रतीक है कि यहाँ का जो प्रशासन है, यहाँ का जो सरकार है, जिस तरह से सरकार चल रही है यहाँ पे, ये इसका एक मिसाल है। तो हम यहाँ के लोगों से भी, उड़ीसा के लोगों से भी यही हम बताना चाहते हैं कि एक बार आप समझ जाइए कि ये जो सरकार अभी सत्ता में है, ये आपके साथ खड़े होने वाली सत्ता नहीं है।
ଶ୍ରୀମତୀ ପୁରନ୍ଦେଶ୍ୱରୀ ଜୀ ଏ ବିଷୟରେ ମଧ୍ୟ ଅବଗତ ନୁହନ୍ତି ଯେ ବିଜୁ ଜନତା ଦଳ ସରକାରର ଗୋଟିଏ zero tolerance on violence policy ରହିଛି, ଯେଉଁଟା ପାଇଁକି 4.5 କୋଟି ଓଡ଼ିଶାବାସୀ କ୍ରମାଗତ ଭାବରେ 20 ବର୍ଷ ହେଲା ବିଜୁ ଜନତା ଦଳକୁ ଆଶୀର୍ବାଦ କରିଆସିଛନ୍ତି ଏବଂ ଆଜି ପଞ୍ଚମ ପାଳିରେ ପହଞ୍ଚେଇଛନ୍ତି।
ସରକାରୀ ସ୍କୁଲରେ ପଢୁଥିବା ପିଲାଙ୍କ ପାଇଁ ଇଞ୍ଜିନିୟରିଂ ଆଉ ମେଡିକାଲ କଲେଜରେ ସ୍ଥାନ ସଂରକ୍ଷଣ ଲାଗି କ୍ୟାବିନେଟ୍ ନିଷ୍ପତ୍ତି ନେବା ପରେ ଆଜି ଏନେଇ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ସରକାରୀ ସ୍କୁଲରେ ପଢୁଥିବା ପିଲାଙ୍କ ପାଇଁ କେତେ ସିଟ୍ ସଂରକ୍ଷିତ ରହିବ ଏହି କମିଟି ସୁପାରିଶ କରିବ। ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଏ.କେ. ମିଶ୍ର ଏହି ଉଚ୍ଚ କ୍ଷମତା ସମ୍ପନ୍ନ କମିଟିର ଅଧ୍ୟକ୍ଷ ରହିଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ଅଶୋକ କୁମାର ଦାସ, ଡିଏମ୍ଟି ଡକ୍ଟର ସିବିକେ ମହାନ୍ତି, ସିଏଚ୍ଏସ୍ର ଅଧ୍ୟକ୍ଷ ତଥା ଆଇଏଏସ୍ ଅଧିକାରୀ ବିଏସ୍ ପୁନିଆ, ବୈଷୟିକ ଶିକ୍ଷା ନିର୍ଦ୍ଦେଶକ ତଥା ଆଇଏଏସ୍ ଅଧିକାରୀ ଜି ରେଗୁ ଏହି କମିଟିର ସଦସ୍ୟ ରହିଥିବା ବେଳେ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗର ଯୁଗ୍ମ ସଚିବ ଡକ୍ଟର ଏ.କେ. ନାୟକ ସଦସ୍ୟ ଆବାହକ ଭାବେ କାର୍ଯ୍ୟ କରିବେ। ସୋସିଆଲ ମିଡିଆରେ ଆପଣଙ୍କ ବ୍ୟକ୍ତିଗତ ତଥ୍ୟ ସୁରକ୍ଷିତ କି? ଏହି ପ୍ରଶ୍ନ ଉପରେ ପୁଣି ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରିଛି ହ୍ୱାଟ୍ସଆପ୍ର ପପ୍ ଅପ୍ ମେସେଜ। ହ୍ୱାଟ୍ସଆପ୍ ତାହାର ପ୍ରାଇଭେସି ଟର୍ମ ଆଉ ପଲିସି ବଦଳାଇବାକୁ ଯାଉଛି। ହ୍ୱାଟ୍ସଆପ୍ ୟୁଜର୍ସ ବା ବ୍ୟବହାରକାରୀଙ୍କ ଗୋପନୀୟ ତଥ୍ୟ ଫେସବୁକ୍ ଆଉ ଫେସବୁକ୍ର ଅନ୍ୟ କମ୍ପାନୀ ସହ ତଥ୍ୟ ସେୟାର କରିବ। ଏଣୁ ସମସ୍ତ ୟୁଜର୍ସକୁ ପପ୍ ଅପ୍ ମେସେଜ ପଠାଇ ଅନୁମତି ଲୋଡୁଛି। ଯଦି ଆପଣ ହ୍ୱାଟ୍ସଆପ୍ ଚଳାଇବାକୁ ଚାହୁଁଛନ୍ତି ତାହେଲେ ତାହାର ସର୍ତ୍ତରେ ରାଜି ହେବାକୁ ପଡ଼ିବ, ନହେଲେ ଆପଣଙ୍କୁ ହ୍ୱାଟ୍ସଆପ୍ ଆକାଉଣ୍ଟ ଛାଡ଼ିବାକୁ ପଡ଼ିବ।
ହ୍ୱାଟ୍ସଆପ୍ ସବୁବେଳେ ଏହାର ବ୍ୟବହାରକାରୀଙ୍କୁ କହିଆସୁଥିଲା ଯେ ଆପଣଙ୍କର ବ୍ୟକ୍ତିଗତ ଗୋପନୀୟତାକୁ କମ୍ପାନୀ ସବୁବେଳେ ସମ୍ମାନ କରେ। ସେଥିପାଇଁ ତ ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ସନର ଗ୍ୟାରେଣ୍ଟି ମଧ୍ୟ ଦେଉଥିଲା। ହେଲେ ଆଉ ଗୋଟିଏ ମାସ ମଧ୍ୟରେ ବଦଳିବାକୁ ଯାଉଛି ହ୍ୱାଟ୍ସଆପ୍, ଅର୍ଥାତ୍ ଆପଣଙ୍କୁ ଆଉ ସେ ଗୋପନୀୟତାର ଗ୍ୟାରେଣ୍ଟି ମିଳିବ ନାହିଁ। ରାଜି ଥିଲେ ଆପଣ ହ୍ୱାଟ୍ସଆପ୍ରେ ରହିବେ, ନଚେତ୍ ଫେବୃଆରୀ 8 ତାରିଖ ପରଠାରୁ ଆପଣଙ୍କୁ ହ୍ୱାଟ୍ସଆପ୍ ଛାଡ଼ିବାକୁ ପଡ଼ିବ।
ସୋସିଆଲ ମିଡିଆ ଫେସବୁକ୍ ନୂଆବର୍ଷ ଅବସରରେ ତାହାର ଇନଷ୍ଟାଣ୍ଟ ମେସେଜିଂ ଆପ୍ ହ୍ୱାଟ୍ସଆପ୍ର ପ୍ରାଇଭେସି ପଲିସିକୁ ଅପଡେଟ୍ କରିଛି। ଏବେ ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ପାଖକୁ କମ୍ପାନୀ ଏଭଳି ପପ୍-ଅପ୍ ମେସେଜ ପଠାଉଛି। ମେସେଜରେ ଦୁଇଟି ବିକଳ୍ପ ରହିଛି। ଗୋଟିଏ, ଆପଣ ନୂଆ ପ୍ରାଇଭେସି ପଲିସିକୁ ଗ୍ରହଣ କରିବେ କିମ୍ବା ନିଜ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଡିଲିଟ୍ କରିଦେବେ। ହ୍ୱାଟ୍ସଆପ୍ର ନୂଆ ପଲିସିରେ ୟୁଜର୍ସଙ୍କର ବ୍ୟକ୍ତିଗତ ତଥ୍ୟ ଫେସବୁକ୍ ଓ ଫେସବୁକ୍ର ଅନ୍ୟ କମ୍ପାନୀକୁ ସେୟାର କରିବ। ଏପରି ହେଲେ ବ୍ୟବହାରକାରୀଙ୍କର ବ୍ୟକ୍ତିଗତ ତଥ୍ୟ ସାଧାରଣକୁ ଆସିଯିବାର ଭୟ ରହିଛି।
ପୂର୍ବରୁ ମଧ୍ୟ ହ୍ୱାଟ୍ସଆପ୍ ଫେସବୁକ୍ ଓ ଅନ୍ୟ ଥାର୍ଡ ପାର୍ଟି ଆପ୍ ସହ ୟୁଜର୍ସଙ୍କର ଡାଟା ସେୟାର କରୁଥିଲା, କିନ୍ତୁ ଏବେ ବ୍ୟବହାରକାରୀଙ୍କର ଅନୁମତି ଲୋଡ଼ି ଆଇନ ସମ୍ମତ ଭାବେ ତାହା କରିବାକୁ ଯାଉଛି ହ୍ୱାଟ୍ସଆପ୍।
ହ୍ୱାଟ୍ସଆପ୍ ଆପଣଙ୍କ କେଉଁ ତଥ୍ୟ ଫେସବୁକ୍ ଓ ଥାର୍ଡ ପାର୍ଟି ଆପ୍କୁ ସେୟାର କରିବ? ଫୋନ୍ ନମ୍ବର, ସେବା ସମ୍ପର୍କିତ ସୂଚନା, ମୋବାଇଲ ଡିଭାଇସ୍ ସମ୍ପର୍କିତ ସୂଚନା, ଆଇପି ଆଡ୍ରେସ୍। ନୂଆ ପ୍ରାଇଭେସି ଟର୍ମ ଓ ପଲିସିକୁ ଆକ୍ସେପ୍ଟ ବା ଗ୍ରହଣ କରିବାକୁ ବ୍ୟବହାରକାରୀଙ୍କୁ ଫେବୃଆରୀ 8 ତାରିଖ ଯାଏଁ ସମୟ ଦେଇଛି ହ୍ୱାଟ୍ସଆପ୍। ଏହି ସମୟ ଭିତରେ ଯେଉଁ ୟୁଜର୍ସ ନୂଆ ଟର୍ମ ଓ ପଲିସିକୁ ଆକ୍ସେପ୍ଟ କରିବେ ନାହିଁ, କମ୍ପାନୀ ସେମାନଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଡିଲିଟ୍ କରିଦେବ। Bureau report, Kanak news.